ବାଲେଶ୍ୱର ବାମପଦା ଡାଲମିଆ ଭାରତ ସମ୍ମୁଖରେ ଆନ୍ଦୋଳନରତ ବିକ୍ଷୋଭକାରୀଙ୍କୁ ଉଠାଇ ନେଇଛି ପୋଲିସ। କମ୍ପାନୀର 200 ମିଟର ପରିଧି ମଧ୍ୟରେ 163 ଧାରା ଜାରି କରାଯାଇଛି। ବିଭିନ୍ନ ଦାବି ନେଇ 3 ମାସରୁ ଅଧିକ ସମୟ ହେବ 2000 ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ପ୍ରତିବାଦ କରିଥିଲେ। ପ୍ରଶାସନ ପକ୍ଷରୁ ଆନ୍ଦୋଳନରୁ ଓହରିବା ପାଇଁ ବାରମ୍ବାର ଅପିଲ କରାଯିବା ସତ୍ତ୍ୱେ ଉଠିନଥିଲେ ପ୍ରତିବାଦକାରୀ। ଶେଷରେ ଆଜି ପୋଲିସ ସେମାନଙ୍କୁ ଧାରଣାସ୍ଥଳରୁ ଉଠାଇ ନେଇଥିବା ଦେଖିବାକୁ ମିଳିଛି। ଡାଲମିଆ ଭାରତ କମ୍ପାନୀ ଆଗରୁ କେଉଁଭଳି ଭାବରେ ଯେଉଁମାନେ ଆନ୍ଦୋଳନରତ କର୍ମଚାରୀ ରହିଥିଲେ ସେମାନଙ୍କୁ ହଟେଇ ଦିଆଯାଇଛି। ଡାଲମିଆ ଭାରତ ସମ୍ମୁଖରେ ଏମାନେ ଆନ୍ଦୋଳନ କରୁଥିଲେ, ଦୀର୍ଘ 3 ମାସ ହେବ ଆନ୍ଦୋଳନ କରୁଥିଲେ। ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଡାକବାଜି ଯନ୍ତ୍ରରେ ମଧ୍ୟ ଏନେଇ ପ୍ରଚାର କରାଯାଇଛି। ଡାଲମିଆ ସିମେଣ୍ଟ କାରଖାନା ସମ୍ମୁଖରେ ଆନ୍ଦୋଳନକାରୀମାନେ ପ୍ରତିବାଦ କରୁଥିଲେ। ଇଏ ପ୍ରତିବାଦ ପାଖାପାଖି 3 ମାସ ତଳୁ ଇଏ ପ୍ରତିବାଦ ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ 163 ଧାରା ଜାରି କରାଯାଇଛି। କମ୍ପାନୀର 200 ମିଟର ପରିଧି ମଧ୍ୟରେ 163 ଧାରା ଜାରି କରାଯାଇଛି। ବିଭିନ୍ନ ଦାବି ନେଇ 3 ମାସରୁ ଅଧିକ ସମୟ ହେବ 2000 ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ପ୍ରତିବାଦ କରୁଥିଲେ। ପ୍ରଶାସନ ପକ୍ଷରୁ ଆନ୍ଦୋଳନରୁ ଓହରିବା ପାଇଁ ବାରମ୍ବାର ଅପିଲ ସତ୍ତ୍ୱେ ଉଠିନଥିଲେ, କିନ୍ତୁ ଆଜି ଏମାନଙ୍କୁ ପୋଲିସ ଧାରଣାସ୍ଥଳରୁ ଉଠାଇ ନେଇଥିବା ଦେଖିବାକୁ ମିଳିଛି।